ଆଜି ଆପଣମାନଙ୍କ ସାମ୍ନାରେ ଗୋଟେ ଚର୍ଚ୍ଚା ରଖିବା କ୍ଷମତା, ଯେଉଁ ପାୱାର ବଳରେ କେତେ ବଳିଆନ ହେଇପାରୁଛନ୍ତି ମଣିଷ, ଯେଉଁଟାକୁ ନେଇକି ଆଜି ଆମର ଉପସ୍ଥାପନା କ୍ଷମତା। ରାଜ୍ୟ ରାଜନୀତିରେ କ୍ଷମତା ବଦଳିବାରେ ଲାଗିଛି। 23 ବର୍ଷର ଶାସନକାଳ ଭିତରେ ଏପର୍ଯ୍ୟନ୍ତ ପରଖି ହେଉନାହିଁ କିଏ ସତ କିଏ ମିଛ। ଏଭଳି ସ୍ଥିତିରେ ଜିଲ୍ଲାର ରାଜନୈତିକ ସମୀକ୍ଷକ ବର୍ତ୍ତମାନ ଯାହା କହୁଛି, 3-4 ଦିନ ହେଲା ଗଣମାଧ୍ୟମର ପୃଷ୍ଠା ମଣ୍ଡନ କରୁଥିବା ଯେଉଁ ଘଟଣାବଳୀ ସବୁ ଘଟୁଛି, ଯାହା ଆମେମାନେ ସବୁ ଦେଖୁଛନ୍ତି, କେନ୍ଦ୍ର ସରକାରଙ୍କର ଅପାରଗତାକୁ ନେଇ କିଛି ନେତା ଯେଉଁମାନେ କି ବିଜେଡ଼ିରେ ସାମିଲ ହେଉଛନ୍ତି। 3 ଦିନ ତଳେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ଅନେକ ବିଜେପି ନେତା ବିଜେଡ଼ିରେ ସାମିଲ ହେଲେ। 2 ଦିନ ତଳେ ଯାଜପୁରର କିଛି ବିଜେପି ନେତା ସିଏ ବି ବିଜେଡ଼ିରେ ସାମିଲ ହେଲେ। ଗତକାଲିର କିଛି ବିଜେପି ନେତା ସେମାନେ ମଧ୍ୟ ବିଜେଡ଼ିରେ ସାମିଲ ହୋଇଛନ୍ତି। ଏଥିରେ ଗୋଟେ କଥା ସ୍ପଷ୍ଟ ଦେଖାଯାଉଛି, ରାଜ୍ୟ ସରକାରଙ୍କର ଯେଉଁ ଚିନ୍ତାଧାରାର ପରିବର୍ତ୍ତନ ନେଇଛନ୍ତି ରାଜ୍ୟ ସଂଗଠନ ସମ୍ପାଦକ, ଯିଏକି ବର୍ତ୍ତମାନ ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ, ତାଙ୍କ ହାତକୁ ଆସିଛି କ୍ଷମତା। ସେ କ୍ଷମତାଟାକୁ ସେ ଏମିତି ଭାବରେ ବ୍ୟସ୍ତ କରୁଛନ୍ତି ଯାହାକି ଦୀର୍ଘ ଦିନର ଯେଉଁ ଭଲ ପାଇବା ଥିଲା ବିଜେପି ପ୍ରତି, ଯେଉଁ ଭଲ ପାଇବା ଥିଲା, ସେ ବିଜେପି ପ୍ରତି ଭଲ ପାଇବାକୁ ସେମାନେ ଦୂରୀଭୂତ କରି ବର୍ତ୍ତମାନ ନବୀନ ସରକାରରେ ସାମିଲ ହେଉଛନ୍ତି, ବିଜେଡ଼ିରେ ସାମିଲ ହେଉଛନ୍ତି। ଏ କ୍ଷେତ୍ରରେ କେନ୍ଦୁଝର ଜିଲ୍ଲାରେ ବି ଗୋଟେ ଅଲଗା ପ୍ରକାର ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି, ଯେଉଁ ଟ୍ରେଣ୍ଡକୁ ଆମେ ଆଜି ଆପଣଙ୍କ ସାମ୍ନାରେ ରଖିବୁ। ଗଣମାଧ୍ୟମର ପ୍ରମୁଖ ପୃଷ୍ଠା ମଣ୍ଡନ କରୁଥିବା କେନ୍ଦୁଝର ଜିଲ୍ଲାର 2 ଜଣ ହେଭିୱେଟ୍ ନେତା, ଯେଉଁମାନେ କି ବାରମ୍ବାର ଆପଣ ଦେଖି ଆସିଛନ୍ତି, ଏଟା କିଛି ନୂଆ କଥା ନୁହଁ। ବିଗତ 30 ବର୍ଷର କ୍ୟାରିୟର ହେଲା ରାଜନୀତିରେ ଘସିପୁରା ବିଧାୟକ, ବର୍ତ୍ତମାନର ବିଧାୟକ, ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ବିଶିଷ୍ଟ ରାଜନୀତିଜ୍ଞ। କିନ୍ତୁ କେନ୍ଦୁଝରରେ ବର୍ତ୍ତମାନ ଜଣେ ସ୍ୱଚ୍ଛ ସମାଜସେବୀ, ଆଜି ପର୍ଯ୍ୟନ୍ତ କୌଣସି ବିଧାୟକ, କୌଣସି ନେତା ମନ୍ତ୍ରୀ ସାଧାରଣ ଜନସାଧାରଣଙ୍କୁ ଏତିକି ସାହାଯ୍ୟ କରିନାହାନ୍ତି ଯେତିକି ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ କରିଛନ୍ତି। ଆଜି ତାଙ୍କୁ ନେଇ ଚର୍ଚ୍ଚା। ଯେତେବେଳେ କି 2018 ମସିହାରେ ନିଜର ଏକ ସ୍ୱତନ୍ତ୍ର ଦଳ ଗଢ଼ିଥିଲେ ଜନସମୃଦ୍ଧି ପାର୍ଟି, ସ୍ୱାଧୀନ ବିଧାୟକ, କିନ୍ତୁ ପର ମୁହୂର୍ତ୍ତରେ ତାଙ୍କ ଇଙ୍ଗିତରେ କେନ୍ଦୁଝର ଜିଲ୍ଲା ଯେଉଁମାନେ କି ବର୍ତ୍ତମାନ ବିଜେଡ଼ିର ତୁଙ୍ଗ ଶ୍ରେଣୀୟ ନେତା, ସେମାନେ ସବୁ ତାଙ୍କ ହାତରେ ଗଢ଼ା, ଯେଉଁଟାକି ଆମେ କହୁନୁ, ଦୈନିକ ଗଣମାଧ୍ୟମରେ ପ୍ରକାଶିତ ହେଉଛି। ତାର ବି ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। କିନ୍ତୁ ବର୍ତ୍ତମାନ ଚର୍ଚ୍ଚାର ବିଷୟ କେନ୍ଦୁଝରର ସଭାପତି ପଦକୁ ନେଇ। ଜଣେ ବରିଷ୍ଠ କଂଗ୍ରେସ ନେତା 2014 ଇଲେକ୍ସନରେ ପରାଜୟ ବରଣ କରିବା ପରେ ତାଙ୍କୁ ବିଜେଡ଼ି ସାଦର ଗ୍ରହଣ କରିଥିଲା ଜିଲ୍ଲା ସଭାପତି ରୂପେ। କିନ୍ତୁ ବର୍ତ୍ତମାନ କଥା ଉଠୁଛି, ରାଜନୈତିକ ସମୀକ୍ଷକ ଯାହା କହୁଛନ୍ତି, କେନ୍ଦୁଝରର ପର୍ଯ୍ୟବେକ୍ଷକ, ଜିଲ୍ଲା ପର୍ଯ୍ୟବେକ୍ଷକ ହେଲା ପରେ ପ୍ରଣବ ପ୍ରକାଶ ଦାସ ତାଙ୍କର ରାଜନୈତିକ ଯେଉଁ ଗୋଟି ଚାଳନା କରିଛନ୍ତି, ଯେଉଁଥିରେ କି ଅଜସ୍ର ଭଲ ପାଇବା ମିଳୁଛି, ନେତୃତ୍ୱର ପରିବର୍ତ୍ତନ ଆମେ ଦେଖିବାକୁ ପାଉଛୁ। କିଛି ବିଜେପି ପ୍ରତି ବିତୃଷ୍ଣା ମନୋଭାବ ଆସିଛି ଦରଦାମର ଅହେତୁକ ବୃଦ୍ଧି ନେଇ, କେନ୍ଦ୍ର ସରକାରଙ୍କର ଯେଉଁ ପେଟ୍ରୋଲ ଡିଜେଲ ଜାତୀୟ ତୈଳଦ୍ରବ୍ୟ ବୃଦ୍ଧିରେ, ଯାହାଫଳରେ କି ଟ୍ରାନ୍ସପୋର୍ଟିଂ କ୍ଷେତ୍ରରେ ପ୍ରତ୍ୟେକ ଜିନିଷରେ ଆଜି ସାଧାରଣ ମଣିଷଟା ଅସୁବିଧାରେ ପଡ଼ିଛି।
କେବଳ କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ ଯୋଗୁଁ। ଏଠି ରାଜ୍ୟ ସରକାରଙ୍କର ବି କିଛି ରହୁଛି, ଯେଉଁଟାକି ଆମେ ଆପଣଙ୍କ ପାଖରେ ଉପସ୍ଥାପନା ବର୍ତ୍ତମାନ କରିବାକୁ ଚାହୁଁନୁ, ପର ମୁହୂର୍ତ୍ତରେ କରିବୁ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପାଖରେ ସାଧାରଣ ଜନତା ଆଜି ଅସନ୍ତୁଷ୍ଟ ପରିପ୍ରକାଶ ହେଉଛନ୍ତି, କିନ୍ତୁ ରାଜନୀତି ତା ବାଟରେ ଯାଉଛି, ଗରିବ ଲୋକ ତା ବାଟରେ ଅଛନ୍ତି। ଆଜି ଆମେ ପୁଣି ମୁଖ୍ୟ ପ୍ରସଙ୍ଗକୁ ଫେରିବା, ଯୋଉଠି କଥା ଉଠୁଛି କେନ୍ଦୁଝର ଜିଲ୍ଲାର ନେତୃତ୍ୱର ପରିବର୍ତ୍ତନ। ନେତୃତ୍ୱ ପରିବର୍ତ୍ତନ ଉପରେ ଯୋଉ କଥା ଉଠୁଛି, ହାତୀ ସୁନା କଳସ କାହା ମୁଣ୍ଡରେ ଢାଳିବ? ବିଗତ ଦିନର ଇତିହାସକୁ ଦେଖିଲେ କେନ୍ଦୁଝରର ଯାହା ବି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ସବୁଗୁଡ଼ାକ ଉପସ୍ଥାପନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। କେନ୍ଦୁଝର ଜିଲ୍ଲାର ଜଣେ ଦରଦୀ ମଣିଷ, ଜଣେ ପରୋପକାରୀ ମଣିଷ ସନାତନ ମହାକୁଡ଼। ପିଲାଦିନରୁ ସମାଜସେବା କ୍ଷେତ୍ରରେ ଆଗକୁ ଆସିଛନ୍ତି ଏବଂ ଲୋକଙ୍କୁ ଯଥାସମ୍ଭବ ସାହାଯ୍ୟ କରୁଛନ୍ତି, ଏକଥା ଜନସାଧାରଣ କହିବେ। ଆଜି ଯେତେବେଳେ କଥା ଉଠିଲାଣି କେନ୍ଦୁଝର ଜିଲ୍ଲାର ନେତୃତ୍ୱ ପରିବର୍ତ୍ତନ ହେବ ଏବଂ ସେ ନେତୃତ୍ୱ କାହା ପାଖରେ ରହିବ, କାହା ଇଙ୍ଗିତରେ କେନ୍ଦୁଝର ଜିଲ୍ଲାର ସମୀକରଣ ବଦଳିବ, ଏ ଚିନ୍ତାଧାରା ଯେତେବେଳେ ମନକୁ ଆସିଛି, ତ ସେଠି ଖୁବ୍ ନିକଟରେ କେନ୍ଦୁଝରରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରାହେଇଥିଲା, ଗୋଟେ ସଭା ସମିତି କରାହେଇଥିଲା, ଯେଉଁ ସଭା ସମିତିରେ ଜିଲ୍ଲାର ସମସ୍ତ ବିଧାୟକ ଏକାଠି ହେଇଥିଲେ। ସେଠି ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଏବଂ ସନାତନ ମହାକୁଡ଼, ପୂର୍ବତନ ବିଧାୟକ ଚମ୍ପୁଆ, ତାଙ୍କ ଭିତରେ ଯେଉଁ କଥୋପକଥନ ହେଇଥିଲା ଏବଂ ପର ମୁହୂର୍ତ୍ତରେ ରାଜନୈତିକ ସମୀକ୍ଷକମାନେ ଯାହା କହୁଛନ୍ତି, ଆହୁରି ଦେଢ଼ ବର୍ଷ ଥାଇତେ ଜିଲ୍ଲା ସଭାପତିଙ୍କର ଦାୟିତ୍ୱ, ଫିର୍ ବି ବର୍ତ୍ତମାନ ନେତୃତ୍ୱ ପରିବର୍ତ୍ତନ ହେବାକୁ ଯାଉଛି। କେନ୍ଦ୍ର ସରକାର କ୍ୟାବିନେଟ୍ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିଛନ୍ତି, ଯାହା ବାରମ୍ବାର ଶୁଣା ହେଉଛି ଗଣମାଧ୍ୟମରେ। ଏଇ ବର୍ଷ ଏଇ ମାସ ଶେଷ ସମୟରେ ହୁଏତ ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ବି ହେଇପାରେ, କିନ୍ତୁ ତା ପୂର୍ବରୁ ଏ ଯେଉଁ ହଟଚମଟ ବର୍ତ୍ତମାନ ସୃଷ୍ଟି ହେଉଛି କେନ୍ଦୁଝର ଜିଲ୍ଲାର ବିଜେଡ଼ି ସଭାପତି ଚୟନ, ସେଟା କାହା ପାଖକୁ ଯିବ? ଆମେ ଆଜି ବାର୍ତ୍ତାଳାପରେ ଏତିକି ରଖିବା। ଯାହା ଲୋକମାନେ ଟୁପୁର ଟାପୁର ହେଉଛନ୍ତି, ଯାହା ଲୋକମାନେ କଥାବାର୍ତ୍ତା ହେଉଛନ୍ତି, ନେତୃତ୍ୱ କାହା ପାଖକୁ ଯିବା ଦରକାର, କାହା ପାଖକୁ ଗଲେ ହୁଏତ କେନ୍ଦୁଝର ଜିଲ୍ଲାରେ ବିଜେଡ଼ି ତାର କର୍ତ୍ତୃତ୍ୱ ଜାହିର କରିବ। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ପୁଣି ଦେଖେଇବୁ ରାଜନୈତିକ ସମୀକ୍ଷକର ଚିତ୍ର। ବର୍ତ୍ତମାନ ଆଜି ପାଇଁ ଏତିକି। କେନ୍ଦୁଝରରେ ଏକ ପରିବର୍ତ୍ତନ ନିହାତି ଜରୁରୀ, ଆଉ ଯେଉଁ ପରିବର୍ତ୍ତନଟା ଅତି ଶୀଘ୍ର ହେବାକୁ ଯାଉଛି ତାହା ଆପଣମାନେ ପର ମୁହୂର୍ତ୍ତରେ ଦେଖିବେ। ଧନ୍ୟବାଦ, ନମସ୍କାର।